କନ୍ଧମାଳ ଜିଲ୍ଲା ବାରଖମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରୁ ଚାରିଜଣ ଛାତ୍ର ନିଖୋଜ ଅଭିଯୋଗ। ନିଖୋଜ ଥିବା ନେଇ ବାରଖମା ଫାଣ୍ଡିରେ ଏତଲା ଦେଲେ ଚାରିଜଣ ଛାତ୍ରଙ୍କ ପରିବାର ଲୋକେ। ଚାରିଜଣ ଛାତ୍ରଙ୍କ ମଧ୍ୟରେ ଜଣେ ପଞ୍ଚମ ଶ୍ରେଣୀ ଓ ତୃତୀୟ ଶ୍ରେଣୀର ଛାତ୍ର ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ପାଇଁ ଚାରିଜଣ ନିଖୋଜ ଛାତ୍ରଙ୍କ ସନ୍ଧାନ ନ ମିଳିବାରୁ ବାଧ୍ୟ ହୋଇ ପରିବାର ଲୋକେ ବାରଖମା ପୋଲିସ ଫାଣ୍ଡିରେ ନିଖୋଜ ନେଇ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଆଜି ସକାଳ 9ଟାରେ ଜଣେ ଛାତ୍ରଙ୍କ ପିତା ବାଡ଼ା ମଲ୍ଲିକ ସ୍କୁଲକୁ ଛାତ୍ର ଜଣଙ୍କୁ ଭେଟିବାକୁ ଆସିଥିଲେ। ତେବେ ସ୍କୁଲ ହଷ୍ଟେଲରୁ ନିଜ ପୁଅ ସମେତ ଚାରିଜଣ ଛାତ୍ର ପାଚେରୀ ଡେଇଁ ପଳାଇଥିବା କହିଥିଲେ ସ୍କୁଲର ରୋଷେୟା ଲିଙ୍ଗରାଜ ମଲ୍ଲିକ। ନିଜ ପୁଅ ବିଷୟରେ ଶୁଣିଲା ପରେ ଅନ୍ୟ ଛାତ୍ରଙ୍କ ପରିବାରକୁ ଘଟଣା ସମ୍ପର୍କରେ ଜଣାଇଲେ ବାଡ଼ା ମଲ୍ଲିକ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଏଯାବତ୍ ନିଖୋଜ ଚାରିଜଣଙ୍କ କୌଣସି ସନ୍ଧାନ ମିଳିନଥିବା କହିଛନ୍ତି ପରିବାର ସଦସ୍ୟ। ତେବେ ସ୍କୁଲ ହଷ୍ଟେଲରୁ କୋମଳମତି ଛାତ୍ର ନିଖୋଜ ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରିବାର ଲୋକେ। ସ୍କୁଲ ହଷ୍ଟେଲ ଦାୟିତ୍ୱରେ କେହି ବି ରହୁନଥିବା ବେଳେ ଜଣେ ରୋଷେୟାଙ୍କ ଭରସାରେ ହଷ୍ଟେଲରେ 40 ଜଣ ଛାତ୍ରଙ୍କର ଏପରି ଭବିଷ୍ୟତ ଅନ୍ଧାରରେ ରହିଥିବା ଅଭିଯୋଗ କରିଛନ୍ତି ନିଖୋଜ ଛାତ୍ରଙ୍କ ପରିବାର। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ଲିଙ୍ଗେଶ୍ୱର କହରଙ୍କୁ ଯୋଗାଯୋଗ କରିଥିଲେ ବି ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ତେବେ ପ୍ରଶ୍ନ ଉଠୁଛି, କିଭଳି ଜଣେ ରୋଷେୟାଙ୍କ ଦାୟିତ୍ୱରେ ସ୍କୁଲ ହଷ୍ଟେଲରେ 40 ଜଣ ଛାତ୍ର ରହୁଛନ୍ତି? ଏପରି ଘଟଣା ପାଇଁ କିଏ ଦାୟୀ, ସେ ନେଇ ପ୍ରଶ୍ନ କରିଛନ୍ତି ଅଭିଭାବକ।
ନା ବାଡ଼ା ମଲ୍ଲିକ ଆଜ୍ଞା, ଶସ୍କାପଡ଼ାରୁ ପିଲାମାନଙ୍କୁ ଦେଖିବା ପାଇଁ ଆସିଥିଲି। ଆଉ 9ଟାରୁ ବାହାରିଲି ଏଠୁ, 8ଟାରୁ ବାହାରିଲି, 9ଟାରୁ ପହଞ୍ଚେଇଲି। ସେ ଦେଖେଇଲା ବେଳକୁ ପିଲାମାନେ ନଥିଲେ। ନଥିଲେ ବେଳକୁ ପିଲାମାନଙ୍କୁ ପଚାରିଲେ, ପିଲାମାନେ କୁଆଡ଼େ ଗଲେ? ନାଇଁ, ତୁମ ପିଲାମାନେ ତ ସେ ଡେଇଁକିରି ପଳେଇଲେ। ଆଉ କିଏ ଥିଲେ ଏଠି? ନାଇଁ, ରୋଷେଇ ବାପା ଜଣେ ଥିଲା। ରୋଷେଇ ବାପା କ'ଣ କହିଲୁ କି ନାଇଁ? କହିଲୁ ଚାରିଟା ପିଲା ସିଆଡ଼େ ଯାଉଥିଲା, ତାକୁ ଟିକେ ଆଣିଯାଅ ବୋଲି କହିଲାକୁ, ନାଇଁ ଯାଉ, ସିଏ ମାନେ ଆସିବ ବୋଲି ସିଏ କହିଥିଲା ସାର୍। ଆଉ ସିଆଡ଼େ ଗଲେ, ସିଆଡ଼େ ଯାଇକିରି ମୁଇଁ ଖୋଜାଖୋଜି କଲି। ଖୋଜାଖୋଜି କରି କରି ଆଉ ସୁଡ୍ରା ପଚି ଗଲି। ସୁଡ୍ରାରୁ ଗଲି, ଆଉ ଥରେ ଏଠୁ ବାରକମା ଆଇଲି। ହଁ, ଆଉ ସେଠି ଜାଣିଲି ଯେ ଆଜ୍ଞା, ଫୋନ୍ ଫାନ୍ ପିଲାମାନେ ଗଲେ ବି ସେ ମାଷ୍ଟର ବି ଆଉ ରୋଷେଇ ବାଲା ବି ଫୋନ୍ ଫାନ୍ କିଛି କଲେ ନାହିଁ। ଆମେ ଆଇଲା ସରକୁ ସିନା ଆମେ ଜାଣିଲୁ ପିଲାମାନେ ନଥିବା ବୋଲିକରି। ଆମେ ଯଦି ଆଇନଥିବୁ ବୋଲେ ତ ଚାରିଟା ପିଲା କ'ଣ ଆଜ୍ଞା, 40ଟା ପିଲାର ଜୀବନ ଯାଇଥାନ୍ତା। ସେଥିପାଇଁ ଆମେ ଖୋଜାଖୋଜି କଲୁ ଯେ ଖୋଜାଖୋଜି କରାକୁ ପିଲା ନାହାନ୍ତି ବୋଲେ କାହାକୁ ପଚାରିବି? ନାଇଁ, ମାଷ୍ଟର ତ ନାହିଁ। ମାଷ୍ଟର ସୁଡ୍ରା ଯାଇକିରି ମୁଇଁ ଆଇଲା ବେଳକୁ ମାଷ୍ଟରକୁ ଭେଟିଲି ବାରକମାରୁ। ମାଷ୍ଟରକୁ କହିଲି ଯେ ଆଜ୍ଞା, ପିଲାମାନେ କୁଆଡ଼େ ଗଲେ? ମୁଁ ତ ଜାଣିନି, ଏବେ ପହଞ୍ଚେଇଲି, ମୁଁ କେମିତି ଜାଣିବି ତ ପିଲାମାନଙ୍କୁ ବୋଲି ସେ ମାଷ୍ଟର କହିଲା। ନହେଲେ ତୁମେ ଆଉ କେମିତି କର ସାର୍? ନାଇଁ, ଏବେ ଅଧା ପିଲାମାନଙ୍କୁ କ୍ଲାସ୍ କରିବି, କ୍ଲାସ୍ କରିକିରି ମୁଁ ପିଲାମାନଙ୍କୁ ଆଉ ଖୋଜାଖୋଜି କରିଯିବି ବୋଲିକିରି ସିଏ ଆମର ଗାଁକୁ ଗଲେ ସାର୍, ସେ ମାଷ୍ଟର। ନାଇଁ ଆଜ୍ଞା, ପାଇଲେ।
ଘଟଣା ହେଲା, ପିଲାମାନେ ଜିପି ସ୍କୁଲରେ ପାଠ ପଢ଼ୁଥିଲେ। ପିଲାମାନଙ୍କୁ ଡ୍ରେସ୍ ପଟା କ'ଣ ଥିବ ନଥିବ ବୋଲିକି ଆମେ ଦେଖି ଆସିଥିଲୁ। ଦେଖି ଆସିଥିବାରୁ ସେ ପିଲାମାନେ ନାହାନ୍ତି। ପିଅନକୁ ପଚାରିଲୁ ଯେ ସେ କୁଆଡ଼େ କୁଆଡ଼େ ଗଲେ? ନାଇଁ, ପିଲାମାନେ କୁଆଡ଼େ ଗଲେ? ଆଉ ପିଲାମାନଙ୍କୁ ବି ପଚାରିଲୁ, ସେମାନେ କୁଆଡ଼େ ଗଲେ? ନାଇଁ, ସେ ବାଡ଼ ଡେଇଁକି ପଳେଇଗଲେ, ସେମିତି କହିଲେ। ସେମିତି ଆମେ ଖୋଜିଲୁ ଖୋଜିଲୁ, ଖୋଜିଲୁ ବି ପାଇଲୁ ନାହିଁ ବି। ତେଣୁକରି ଆମେ ସବୁ ମା' ମାନଙ୍କୁ ଫୋନ୍ ଫାନ୍ କରିକରି ସବୁ ସମସ୍ତେ ମା' ମାନେ, ନାଇଁ, ପିଲାମାନେ ନାହାନ୍ତି, ସବୁ କୁଆଡ଼େ ପଳେଇଲେ ବୋଲି କହିବାରୁ ସମସ୍ତେ ଅଟୋ ଫଟୋ ଧରିକି ଆମେ ସମସ୍ତେ ବାପା ମା' ଚାରିଜଣ ପିଲା ବାପା ମା' ଆମେ ଆସିଲୁ। ଆମେ ଖୋଜିଲୁ କିମ୍ବା ପାଇଲୁ ନାହିଁ।
ବର୍ତ୍ତମାନ ଯାଏ ପିଲା ମିଳିଲାଣି?
ମିଳିଲା ନାହିଁ ସାର୍। ମିଳିଥିଲେ ଆମେ କରିଥାନ୍ତୁ କି?
ଯେଉଁଟାକି ହେବା କଥା ନାହିଁ, ମାନେ ଯେଉଁଟା ସାର୍ ମାନେ ବି ଦାୟିତ୍ୱ ରହିବା କଥା, ସେମାନେ ବି ମାନେ ରେସ୍ପଣ୍ଡ କିଛି ନାହିଁ। ମେଟ୍ରନ୍ ରହିବା କଥା, ତାପରେ ଆମର ଷ୍ଟାଫ୍ ରହିବା କଥା, ସେଇଟା ବି ବର୍ତ୍ତମାନ ନାହିଁ। ସେଥିପାଇଁ ଗାର୍ଡ଼େନ୍ ଆସିକି ଆମେ ଦେଖିଲୁ ବୋଲି ଆମେ ଜାଣିଲୁ, ତ ଆମେ ଜାଣିନଥାନ୍ତୁ ନା ତ ପିଲା କ'ଣ ହୋଇଥାନ୍ତା, କେଉଁଠି ମରିଥାନ୍ତା, ସେଇଟା ଆମକୁ ଏ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଜଣାଇ ଦିଆଯାଉନାହିଁ। ତ ଅତ୍ୟନ୍ତ ଦୁର୍ଭାଗ୍ୟ ଯେ ବାରଖମା ମାନେ ଟାଉନ୍ ତ କହିଲେ ଚଳିବନି, ଟାଉନ୍ରେ ଏଇଟା ଏ ପ୍ରକାର ଘଟଣା ଘଟି ଯାଉଛି। କୌଣସି HM ନାହାନ୍ତି କି ମେଟ୍ରନ୍ ନାହାନ୍ତି, କେବଳ ଗୋଟେ ରୋଷେଇ ଅଛନ୍ତି, ସେ ତା ହାତରେ 40ଟା ପିଲା ରହୁଛନ୍ତି ଆଜ୍ଞା। ତାପରେ ମାନେ ଭିତ୍ତିଭୂମି ବି ନାହିଁ, ଯେଉଁଟାକି 40 ଜଣ ପିଲା ରହିବାଟା ବି ମୋତେ ମାନେ ପ୍ରଫର୍ଟ ଜାଗା ସେଇଟା ନାହିଁ। ବର୍ତ୍ତମାନ ଆମେ ଦାୟୀ କରୁଛୁ ଆଜ୍ଞା, ଯେହେତୁ ଦାୟିତ୍ୱ ଥିବା ପ୍ରଧାନ ଶିକ୍ଷକକୁ, ସେ ପିଲାମାନଙ୍କୁ ରଖିବା ଭଲର କଥା। ଆଉ ବର୍ତ୍ତମାନ ବି ଆମକୁ ଖବର ଦେଇନାହାନ୍ତି, ସେଇଟା ହେଉଛି ଅତ୍ୟନ୍ତ ଦୁଃଖର ବିଷୟ।
ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା ହେଇଛି ଆପଣମାନଙ୍କର?
ନାଇଁ ସାର୍, ଆମେ ତାଙ୍କୁ ଭେଟିନୁ, ବର୍ତ୍ତମାନ ସେ ନାହାନ୍ତି।
ସେ କୁଆଡ଼େ ଯାଇଛନ୍ତି?
ସେ କୁଆଡ଼େ ଯାଆନ୍ତି ସେଟା ଆମେ ଜାଣି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।